ହାଏ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ପୋଟଳ ଆଳୁ ତରକାରୀ। ମୁଁ ପୋଟଳକୁ ଭଲ ଭାବରେ ଧୋଇକି ତାର ଟିକେ ଚୋପା ଚାଞ୍ଚି ନେଇଛି। ଚୋପା ଚାଞ୍ଚିକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ସେଇଥିରେ ଆମେ କ'ଣ କରିବା, ଗୋଟେ ସାନ ଚାମଚ ଟିକେ କମ୍ ହେବ ମୁଁ ଲୁଣ ପକାଇ ନେଇଛି। ଏଇଟା ମୁଁ 400 ଗ୍ରାମ ପୋଟଳ ନେଇଛି। 400 ଗ୍ରାମ ପୋଟଳକୁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟିଛି। ଆପଣ ଯେଉଁ ସାଇଜ୍ର ବି କାଟିପାରିବେ। ଲୁଣ ପକାଇ ନେବା। ତାପରେ ସେଇଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ସବୁକୁ ମିଶେଇକି ଭଲ ଭାବରେ ତାକୁ ଆମେ ଭଲକି ଟିକେ ଭାଜିବା। ଏଇ ପ୍ରୋସେସଟା ଆକ୍ଚୁଆଲି ନିହାତି ଜରୁରୀ, କାହିଁକିନା କେତେ ଜଣଙ୍କୁ ପୋଟଳ ଖାଇବାକୁ ପସନ୍ଦ ନଥାଏ, କାହିଁକିନା ସେଇଟା ଟିକେ କୁଡ଼କୁଡ଼ ସାଉଣ୍ଡ ହୁଏ। ତାର ଚୋପା ଛଡ଼େଇ ଦେବା ଦ୍ୱାରା ତାର ଏତେ କୁଡ଼କୁଡ଼ ସାଉଣ୍ଡ ହେବନି। ଆଉ ସେକେଣ୍ଡ କଥା ହେଲା, ପୋଟଳଟା ଟିକେ ପାଣିଚିଆ ରହେ। ଆପଣ ଯେମିତି ବି ରାନ୍ଧନ୍ତୁ, ପୋଟଳଟା ଟିକେ ପାଣିଚିଆ ରହେ। ଆଉ ଏମିତି ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ମିଶେଇକି ସେଟାକୁ ଭାଜିବା ଦ୍ୱାରା ତାର ପାଣିଚିଆ ଅଂଶଟା କମିଯାଏ। ମାନେ ଯେଉଁ ପାଣିଆ ପାଣିଆ ଲାଗେ ଟିକେ ପୋଟଳଟା ଖାଇବା ସମୟରେ, ସେ ପାଣିଆ ଅଂଶଟି କମିଯିବ। ଏବେ କ'ଣ କରିବା, ଆମେ ପୋଟଳକୁ ଭାଜି ନେବା। ଏଇଠି ମୁଁ ତେଲ ଟିକେ ଗରମ କରିନେଇଥିଲି। ତେଲକୁ ଭଲ ଭାବରେ ଗରମ କରିଦେବା। ଏଇଥିରେ ଟିକେ ତେଲ ଟିକେ ଅଧିକ ଦରକାର ପଡ଼େ, କାହିଁକିନା ପୋଟଳକୁ ଭାଜିବାକୁ ପଡ଼େ ଆଉ ଆଳୁ ଭାଜିବା, ସେ ଲାଗି ମୁଁ ଟିକେ ଅଧିକ ତେଲ ପକାଇଛି। ଏଇ ତରକାରୀରେ ଆକ୍ଚୁଆଲି ତେଲର କ୍ୱାଣ୍ଟିଟି ଟିକେ ଅଧିକ ହିଁ ରହେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ଟିକେ ବ୍ରାଉନିସ୍ କଲର୍ ଆସିବା ପର୍ଯ୍ୟନ୍ତ, ତା ଉପରେ ଟିକେ କୋଟିଂ ମାନେ ଟିକେ ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ଆମେ ସେଇଟାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବେ, କାହିଁକିନା ପୋଟଳଟା ଜଲ୍ଦି ସିଝିଯିବ, ପୁରା କଅଁଳ ପୋଟଳ ଅଛି। ଆଉ ଏମିତି ଭାଜିବା ଦ୍ୱାରା ଆର ଟିକେ ଜଳୀୟ ଅଂଶ କମିଯିବ, ଆଉ ଯେଉଁ ଖାଇଲେ ଯେଉଁ ପାଣିଚିଆ ଲାଗେ ପୋଟଳଟି, ସେ ପାଣିଚିଆ ଲାଗିବନି, ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ପୋଟଳଟି ଟିକେ ପୋଡ଼ପୋଡ଼ ହେଇ ଆସିଲାଣି। ଏବେ କ'ଣ କରିବା, ପୋଟଳକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇଥିରେ ଆମେ ଆଳୁ ପକାଇକି ଭାଜି ନେବା। ସେଇଥିରେ ଆମେ ଆଳୁ ପକାଇକି ଭାଜି ନେବା। ମୁଁ ଆଳୁକୁ ଟିକେ ମିଡ଼ିୟମ୍ ସାଇଜ୍ କରିକି କାଟିଛି ଆଉ ମୁଁ ଚୋପା ଛଡ଼େଇନି। ଚୋପା ଲାଗିଥିବା ଆଳୁର ଟେଷ୍ଟ ଟିକେ ଅଲଗା। ଆଉ ଆଳୁରେ ମୁଁ କ'ଣ କରିଥିଲି, ଅଳ୍ପ ଟିକେ ଲୁଣ ମିଶାଇଛି। ଆପଣ ଚାହିଁଲେ ଲୁଣ ମିଶାଇ ପାରିବେ, ନହେଲେ ଲୁଣକୁ ସ୍କିପ୍ ବି କରିପାରିବେ। କି ଘୋଡ଼େଇ ନେବା ଟିକେ ମିଡ଼ିୟମ୍ ସାଇଜ୍, ଟିକେ ବଡ଼ ଅଛି ଆଳୁ ସାଇଜ୍, ସେ ଲାଗି ମୁଁ ଘୋଡ଼େଇ ନେଲି, ଟିକେ ସିଝିଯିବ। ଦେଖନ୍ତୁ, ଆଳୁ ବି ଟିକେ ପୋଡ଼ପୋଡ଼ ହେଇଗଲାଣି। ଏବେ ଆଳୁ ଆଉ ପୋଟଳ ଆମର ଦୁଇଟା ଭଲ ଭାବରେ ଭାଜି ହେଇସାରିଛି, ସେଇଟାକୁ ବାହାର କରିନେବା। କେତେ ଜଣଙ୍କ ଘରେ ପୋଟଳ ପିଲାମାନେ ଯେଉଁମାନେ ଥାଆନ୍ତି, ସେମାନେ ପୋଟଳ ଖାଇବାକୁ ପସନ୍ଦ କରନ୍ତିନି। ସେ ଲାଗି ମୁଁ କ'ଣ କରିଛି, ସେଇଥିରେ କିଛି ପନିରକୁ ବି ପକାଇ ନେଇଛି। ପନିରକୁ ପକାଇକି ଭାଜିଦେବା। ଯେହେତୁ ମୋର ଏଇଟା ପ୍ୟାକେଟ୍ ପନିର ଥିଲା, ମୁଁ ଅଧିକ ଭାଜିନି ଏଇଟାକୁ, କାହିଁକିନା ବେଶୀ ସମୟ ଭାଜିଲେ ସେଇଟା ଚୁଇ ହେଇଯିବ। ସେ ଲାଗି ମୁଁ ଅଳ୍ପ ସମୟ ଭାଜିକି ଟିକେ ଉଷୁମ ପାଣିରେ ଲୁଣ ପକାଇକି ରଖିଥିଲି, ସେଇଥିରେ ପନିରକୁ ପକାଇ ନେବା, ଯାହାଦ୍ୱାରା କି ଆମ ପନିରଟା ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ। ସେଇ ତେଲରେ ମୁଁ ଆଉ କିଛି ଟିକେ ସୋରିଷ ତେଲ ପକାଇ ନେଇଛି, 2ରୁ 3 ଚାମଚ। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଅଳ୍ପ ଟିକେ ଚିନି ପକାଇ ନେବା। ଚିନି ପକାଇବା ଦ୍ୱାରା ଆମର ଟେଷ୍ଟଟା ବହୁତ ବଢ଼ିଆ ଆସିବ, ଝୋଳର ଭଲ କଲର୍ ଆସିବ। ଯେହେତୁ ଆମେ ଏଥିରେ ଟମାଟୋ ୟୁଜ୍ କରିବା, ସେଇ ଟେଷ୍ଟକୁ ଟିକେ ବାଲାନ୍ସ କରିବ ଖଟା ଆଉ ଏ ଚିନିର ଫ୍ଲେଭର୍ ମିଶିକି। ଚିନି ଟିକେ ଏମିତି ବବଲ୍ସ ହେଇକି ଉପରକୁ ଉଠି ଆସିଲେ ଆମେ ଏଇଥିରେ କ'ଣ କରିବା, କିଛି ଗୋଟା ଗରମ ମସଲା ପକାଇ ନେବା। ଗୋଟା ଗରମ ମସଲାରେ ମୁଁ କିଛି ଡାଲଚିନି ନେଇଛି, ଅଳ୍ପ ଛୋଟ ପିସ୍ ଡାଲଚିନି ନେଇଛି, ବଡ଼ କାଡ଼ମମ୍ ମାନେ ବଡ଼ ଅଳେଇଚ 1ରୁ 2ଟା ନେଇଛି, ଆଉ ଲବଙ୍ଗ 3ରୁ 4 ନେଇଛି, 2ଟା ତେଜପତ୍ର ପକାଇଦେବା ଆଉ ହାଫ୍ ଚାମଚ ଗୋଟା ଜିରା ପକାଇ ନେବା। ସବୁକୁ ଭଲ ଭାବରେ ଭାଜି ସାରିଲା ପରେ ସେଇଥିରେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ସେଇଟାକୁ ବି ଭାଜି ନେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେବେ, କାହିଁକିନା ମୁଁ ଏଥିରେ ପିଆଜ ପେଷ୍ଟ ପକାଇନି। ପିଆଜ ଭଲ ଭାବରେ ଭାଜି ହେଇସାରିଲାଣି। ତାପରେ ସେଇଥିରେ 2 ସାନ ଚାମଚ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଇଛି। ଅଦା ରସୁଣ ପେଷ୍ଟକୁ ଯେତେବେଳେ ପକାଇବେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିକି ଭାଜିବେ। ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ସେଇଥିରେ ଆମେ କ'ଣ କରିବା, କିଛି ଶୁଖିଲା ମସଲା ପକାଇ ନେବା। ଶୁଖିଲା ମସଲା ଭିତରେ ମୁଁ ପକାଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ମାନେ ଭଜା ଜିରା ଗୁଣ୍ଡ ମୋ ପାଖରେ ସବୁବେଳେ ଥାଏ, ସେ ଲାଗି ମୁଁ ଭଜା ଜିରା ଗୁଣ୍ଡ ପକାଇଛି, ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ସ୍ପାଇସିନେସ୍ ଦରକାର, ଆପଣଙ୍କୁ ଯେତିକି ରାଗ ଦରକାର, ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ଯଦି କଲର୍ ଦରକାର, ଆପଣ ଏଇଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ, ଯାହାଦ୍ୱାରା କଲର୍ ବି ବହୁତ ଭଲ ଆସିବ। ଲଙ୍କାଗୁଣ୍ଡ ଯେହେତୁ ଦେହ ପକ୍ଷେ ବହୁତ ଭଲ ନୁହଁ, ସେ ଲାଗି ମୁଁ କ୍ୱାଣ୍ଟିଟି ଟିକେ କମ୍ କରିନେଇଛି।
ଆଉ ସାନ ଛୁଆମାନେ ଖାଇବାକୁ ରାଗ ପସନ୍ଦ କରନ୍ତିନି, ସେଥିଲାଗି କ୍ୱାଣ୍ଟିଟି ମୁଁ କମ୍ ନେଇଛି। ସବୁକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଯେହେତୁ ଏସବୁ ଶୁଖିଲା ମସଲା, ସେଥିଲାଗି ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏବେ ମୁଁ କ'ଣ ଗୋଟେ ଚାମଚ ଚିକେନ୍ ମସଲା, ଚିକେନ୍ ମସଲା ହେଉ କି କରି ପାଉଡ଼ର ହେଉ, ଯେଉଁଟା ଆପଣଙ୍କ ପାଖରେ ଅଛି ସେଇଟା ପକାଇ ନେବା। ପକାଇକି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜି ନେବା। ମସଲାଟା ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ କ'ଣ କରିବା? ମୁଁ ଏଇଥିରେ 2ଟା ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି, ସେଇ ଟମାଟୋକୁ ପକାଇ ନେବା। ମୁଁ ଏଇଠି ଯେଉଁ ଆନ୍ଧ୍ରା ଟମାଟୋ କହନ୍ତି, ଯେଉଁ ବଡ଼ ସାଇଜ୍ର ଟମାଟୋ, ଏତେ ଖଟା ନଥାଏ, ସେ ଲାଗି ସେଇ ଟମାଟୋ ୟୁଜ୍ କରିଛି। ସେ ଲାଗି 2ଟା ବଡ଼ ସାଇଜ୍ ଟମାଟୋ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଦେଶୀ ଟମାଟୋ ଅଛି, ଆପଣ କ'ଣ କରିବେ, ସେଇ ଟମାଟୋ ଯଦି ୟୁଜ୍ କରୁଛନ୍ତି, ସେ ଟିକେ ଅଧିକ ଖଟା ଥାଏ। ଗୋଟେ ବଡ଼ ସାଇଜ୍ର ଟମାଟୋ ପକାଇବେ ଆଉ ଟିକେ ଲୁଣ ପକାଇକି ଲୋ ଫ୍ଲେମ୍ରେ ଏମିତି ଘୋଡ଼ଣୀ ଘୋଡ଼େଇକି 4ରୁ 5 ମିନିଟ୍ ଲାଗିବ, ଆରାମସେ ଭଲ ଭାବରେ କଷି ହେଇଯିବ ମସଲା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇକି ସେଥିରୁ ତେଲ ବାହାରି ଆସିଲାଣି। ଯେତେ ଭଲ ଭାବରେ ଆପଣ ମସଲା କଷିବେ, ସେତେ ଭଲ ଆପଣଙ୍କର ତରକାରୀର ଟେଷ୍ଟ ଆସିବ। ଭଲ ଭାବରେ କଷି ହେଇକି ତେଲ ବାହାରି ଆସିଲାଣି। ଏବେ କ'ଣ କରିବା? ଆମେ ପୋଟଳ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ସେଇଟାକୁ ପକାଇ ନେବା। ଆ ସାଙ୍ଗରେ ପନିରକୁ କେବେ ବି ପକାଇବେନି। ପନିର ଏଇଟା ସିଝିବାକୁ ଟିକେ ଟାଇମ୍ ଲାଗିବ ଆଉ ଭଲ ଭାବରେ କଷିବା ଆମେ ମସଲା ସାଙ୍ଗରେ। ପନିରକୁ ଆପଣ ଯେତେ ମାନେ କୁକ୍ କରିବେ, ଯେତେ ତାକୁ ବଏଲ୍ କରିବେ, ତାର ସଫ୍ଟନେସ୍ଟା ସେତେ କମି ଆସିବ। ସେ ଲାଗି ବେଶୀ ଆମେ ପନିରକୁ ଇଏ କରିବେନି। 5ରୁ 6 ମିନିଟ୍ ଭଲ ଭାବରେ ପୋଟଳ ଆଳୁକୁ କଷିଲା ପରେ ମୁଁ ଏଇଠି ପନିରକୁ ତାପରେ ଆଡ଼୍ କରିଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଟିକେ ଦେଖିକି ହିଁ ପକାଇବେ, କାହିଁକିନା ଆମେ ଆଳୁ ଆଉ ପୋଟଳ ଲୁଣ ଯେତେବେଳେ ଆମେ ଭାଜିଥିଲେ, ସେଇଥିରେ ଲୁଣ ପକାଇଛେ। ପନିର ବି ଲୁଣ ପାଣିରେ ସୋକ୍ ହେଇଛି, ସେ ଲାଗି ଲୁଣ ଆପଣ ଦେଖିକି ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ନେବେ। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିକି ସେଇଥିରେ ଆମେ ପାଣି ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ସେତିକି ଅନୁସାରେ ଆପଣ ପାଣିର କ୍ୱାଣ୍ଟିଟି ବଢ଼େଇ ପାରିବେ, ନହେଲେ କମେଇ ପାରିବେ। ନହେଲେ ଆହୁରି 2-3 ମିନିଟ୍ କଷିକି ଏଟାକୁ କଷା ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏଇଥିରେ ମୋତେ ଯେତିକି ଝୋଳ ଦରକାର, ମୁଁ ସେଇ ଅନୁସାରେ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ପକାଇ ନେଉଛି। ମୁଁ ବେଶୀ ପାଣିଆ କରିବିନି କି ବେଶୀ ଜୁକଜୁକା ବି ରଖିବିନି, ଶୁଖା ଶୁଖା ଝୋଳ ଭଳିଆ ରଖିବିନି, ମାନେ ମିଡ଼ିୟମ୍ ଏଭରେଜ୍ ଝୋଳ ଯେମିତି ରହିବ, ମଝିଲା ମଝିଲା, ସେମିତି ହିଁ ରଖିବି। ପାଣି ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ ଆକୁ ମୁଁ 6ରୁ 7 ମିନିଟ୍ ଫୁଟେଇ ନେଇଥିଲି। ଫୁଟି ସାରିଲା ପରେ ଦେଖନ୍ତୁ, ଆମର ତରକାରୀଟି ବଢ଼ିଆ ଭାବରେ ହେଇଯାଇଛି। ଆଳୁକୁ ବି ଟିକେ ମୁଁ ପ୍ରେସ୍ କରିକି ଚେକ୍ କରିନେଉଛି ଆଳୁ ସିଝିଛି କି ନାହିଁ, କାହିଁକିନା ଆଳୁ ଟିକେ ବଡ଼ ବଡ଼ ପିସ୍ ଥିଲା। ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା? ଏଇଥିରେ ଆମେ କିଛି ଫ୍ରେଶ୍ କଟା ଧନିଆ ପତ୍ର ଆଉ କିଛି ଗରମ ମସଲା ପକାଇ ନେବା। ଯଦି ଧନିଆ ପତ୍ର ଅଛି, ନିଶ୍ଚୟ ପକାଇବେ, କାହିଁକିନା ଧନିଆ ପତ୍ରର ଫ୍ଲେଭରଟା ବହୁତ ଭଲ ଲାଗେ କରିରେ। ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୋଟଳ ଆଳୁ ତରକାରୀ। ପୋଟଳ ଆଳୁ ତରକାରୀ ତ କହିବନି, ଯେହେତୁ ପନିର ଏଇଥିରେ ଆମେ ଆଡ଼୍ କରିଛେ, ପୋଟଳ ଆଳୁ ପନିର ତରକାରୀ। ଆପଣ ଚାହିଁଲେ ପନିର ସ୍କିପ୍ ବି କରିପାରିବେ। ଏଇଟାକୁ ଆପଣ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଯେଉଁଥିରେ ହେଲେ ବି, ପଲଉ ଫଲଉରେ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଆଜି ରୁଟି ସାଙ୍ଗରେ ଏଇଟାକୁ ସର୍ଭ କରିଛି। ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, କାହିଁକିନା ଏବେ ପୋଟଳ ସିଜନ୍, ବହୁତ ଭଲ ଭଲ ପୋଟଳ ଏବେ ଆସିବ, ଫ୍ରେଶ୍ ପୋଟଳ। କରିସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ମୋ ରେସିପିଟି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆଉ ରେସିପିଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।